କୁକୁଡ଼ାଖଣ୍ଡି ବ୍ଲକ ଲାଞ୍ଜିଆ ପଞ୍ଚାୟତର ବାଳକୃଷ୍ଣପୁର ଗ୍ରାମରେ ରଜ ମହୋତ୍ସବ ପାଳନ ହୋଇଯାଇଛି। ଲାଞ୍ଜିଆ ସମିତି ସଭ୍ୟ ତଥା ଆମ୍ବଗଡ଼ ସେବା ସମବାୟ ସମିତିର ସଭାପତି କାହ୍ନୁଚରଣ ପାତ୍ରଙ୍କ ତତ୍ତ୍ୱାବଧାନରେ ଏହି ପର୍ବ ପାଳନ ହୋଇଯାଇଛି। ଆଜି ପହିଲି ରଜ ଉପଲକ୍ଷେ ଗ୍ରାମର କୁନି କୁନି ଝିଅମାନେ ବହୁତ ହସ ଉଲ୍ଲାସରେ ଏହି ରଜ ପର୍ବ ପାଳନ କରିଛନ୍ତି। ଏହି ପର୍ବ 3 ଦିନ ଧରି ଚାଲିବ ବୋଲି କାହ୍ନୁ ପାତ୍ର କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଗ୍ରାମର ଦୁଇ କୁନି ଝିଅ ଜାଗୃତି ଗୌଡ଼ ଓ ଶୁଭଶ୍ରୀ ମହାନ୍ତିଙ୍କ କରକମଳରେ ଦୁଇଟି ରଜ ଦୋଳିକୁ ଶୁଭାରମ୍ଭ କରିବା ସହିତ ଝିଅମାନଙ୍କ ଦ୍ୱାରା କେକ୍ ମଧ୍ୟ କଟାଯାଇଥିଲା। ଏହି 3 ଦିନ ରଜଦୋଳି ଖେଳିବା ସହିତ ବିଭିନ୍ନ ପ୍ରକାରର ନାଚ ଓ ଗୀତର ପ୍ରତିଯୋଗିତା ହେବାର କାର୍ଯ୍ୟକ୍ରମ ରହିଛି। ଆଜି କୁନି କୁନି ଝିଅମାନେ ରଜଦୋଳି ଖେଳିବା ସହିତ ମିଠା ଓ ପିଠା ବଣ୍ଟନ କରି ପରସ୍ପର ମଧ୍ୟରେ ଶୁଭେଚ୍ଛା ଜଣାଇବା ସହିତ ରଜପାନ ଖାଇ ଏହି ରଜ ପର୍ବକୁ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମର ହରିଶ୍ଚନ୍ଦ୍ର ପାଣିଗ୍ରାହୀ, ସୁଧାକର ସାହୁ, କାହ୍ନା ସାହୁ, ରାଜୀବ ସାହୁ, ପ୍ରଫୁଲ୍ଲ ସାହୁ ଓ ଅଞ୍ଜନା ମହାରଣା ପରିଚାଳନା କରିବା ସହିତ ଗ୍ରାମର ଗ୍ରାମବାସୀ ଓ ବହୁ ମହିଳା ସହଯୋଗ କରିଥିଲେ।